ଅବକାରୀ ବିଭାଗକୁ ମିଳିଲା ଏକ ବଡ଼ ସଫଳତା। ନମସ୍କାର, କେନ୍ଦୁଝର ଟାଇମ୍ସକୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଆଜି ଏକ ବଡ଼ ସଫଳତା ହାସଲ କରିଛି। ମିଳିଥିବା ସୂଚନା ଅନୁସାରେ, ଆଜି କେନ୍ଦୁଝର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ସୁପରିଟେଣ୍ଡେଣ୍ଟ ନାରାୟଣ ମେହେରଙ୍କ ନେତୃତ୍ୱରେ ସଦର ବ୍ଲକର ବିଭିନ୍ନ ଅଞ୍ଚଳରେ ରେଡ୍ କରି ବିପୁଳ ପରିମାଣର ମଦ ଜବତ କରିବା ସହ 4550 କେଜି ମହୁଲ ଫୁଲ ପଚ ନଷ୍ଟ କରିବା ସହ ଆସାମୀମାନଙ୍କୁ ଗିରଫ କରିଛନ୍ତି। ଦୀର୍ଘ ଦିନ ଧରି ଅବକାରୀ ବିଭାଗର ପ୍ରଚେଷ୍ଟା ଧୀରେ ଧୀରେ କେନ୍ଦୁଝର ଜିଲ୍ଲାର ବେଆଇନ ଦେଶୀ ମଦ ନେଟୱାର୍କକୁ ଦୁର୍ବଳ କରି ବିପୁଳ ପରିମାଣରେ ମଦ ଜବତ କରୁଛି ବିଭାଗ। ସେହିପରି ଆଜି ସଦର ବ୍ଲକ ଅନ୍ତର୍ଗତ ମଧୁପୁର, ଜଡ଼ିଚାତର ଏବଂ ନରସିଂହପୁର ଅଞ୍ଚଳରେ ଚଢ଼ାଉ କରି 435 ଲିଟର ରନ୍ଧା ମହୁଲି ମଦ ଜବତ କରିବା ସହ 5 କୁଇଣ୍ଟାଲ ମହୁଲ ଫୁଲ ଏବଂ 4550 କେଜି ମହୁଲ ପଚ ନଷ୍ଟ କରିଛନ୍ତି। ଉକ୍ତ ଚଢ଼ାଉରେ ଇନ୍ସପେକ୍ଟର ବେଣୁଧର ସାମଲ, ଓଆଇସି ରଞ୍ଜନ କୁମାର ପାତ୍ର, ଓଆଇସି ଦିଲ୍ଲୀପ କୁମାର ତାଣ୍ଡି, ଓଆଇସି ଗୋବିନ୍ଦ ନାୟକ, ଜନାର୍ଦ୍ଦନ ପଲେଇ, ଏଏସ୍ଆଇ ଜଗନ୍ନାଥ ଭିତିରିଆଙ୍କ ସମେତ କନେଷ୍ଟବଳ ବଳଭଦ୍ର ରାଉତ, ଅଖିଳ ଚନ୍ଦ୍ର ସର୍ଦ୍ଦାର, ଫୁଲମଣି ନାୟକ, ରଶ୍ମିରେଖା ମହାନ୍ତ, ପ୍ରହ୍ଲାଦ ମହାନ୍ତ, ମନୁଗିରି ମାଝୀ, ସନ୍ଦୀପ କୁମାର ଜେନା, ପୂଜା ବେହେରା ଓ କୁଳମଣି ଜେନା ପ୍ରମୁଖ ଉପସ୍ଥିତ ଥିଲେ। Bureau report, Keonjhar Times.
Keonjhar Higher Secondary School, New Colony, CTG Foundation, a day cum residential college. Lakshmi Agarwal, All Odisha Rank 1 in Plus 2 CHSE 2019 Commerce. Fizaina Inshal, Keonjhar District Topper in Arts. Admission open for Plus 2 Arts, Science, Commerce and Plus 3 Arts, Science, Commerce with Honors. Also contact for North Odisha University Distance Course. Contact 94371 57802.